ନିମାଇଁ ଚାନ୍ଦ ସନ୍ନ୍ୟାସ ଛାଡ଼ି ଚାଲି ଯାଉଛନ୍ତି। କାଲିଠାରୁ ସମସ୍ତେ ଗ୍ରାମବାସୀ ଖୁସିରେ ପ୍ରଭୁଙ୍କର ନାମ କୀର୍ତ୍ତନକୁ ଭଜନ କୀର୍ତ୍ତନ ଭାବରେ ସମସ୍ତେ ଶ୍ରବଣ କରୁଥିଲେ। ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କ ନାମରେ ସମସ୍ତେ ବିଭୋର ହୋଇଯାଉଥିଲେ। ଆଜି ତାର ନଗରର ଉଦଯାପନ ଦିବସ ବା ନଗର ଦିବସ। ସମସ୍ତଙ୍କ ମନ ଦୁଃଖ କାହିଁକି? ଆଜି ନାମ ସଂକୀର୍ତ୍ତନ ସରିଯାଉଛି। ଆଜି ତାଙ୍କର ଗେହ୍ଲା ପୁଅ ନିମାଇଁ ଚାନ୍ଦ ସନ୍ନ୍ୟାସ ହୋଇ ଛାଡ଼ି ଚାଲି ଯାଉଛନ୍ତି। ଯେତେବେଳେ ସନ୍ନ୍ୟାସ ହୋଇ ଛାଡ଼ି ଚାଲି ଯାଉଛନ୍ତି, ଆଜି ମାଙ୍କ ପାଖରେ ପହଞ୍ଚନ୍ତି। ମା ପୁଅଙ୍କର କଥୋପକଥନ ଚାଲିଛି। ଆଜି କଣ ଚାଲିଛି?
କଣ ଚାଲିଛି?
ମା କହୁଛି ପୁଅକୁ, ପୁଅ କହୁଛି ମା। ଆଜି ନିମାଇଁ ଚାନ୍ଦରେ ସନ୍ନ୍ୟାସ ହୋଇ ଯିବାରେ ବାଟ କରିଛନ୍ତି। ତାଙ୍କ ମା ଆଉ ବୁଝୁନାହାନ୍ତି। ଆଉ କଣ ଆଜି କଣ କରୁଛନ୍ତି?
କଣ କହୁଛନ୍ତି?
ଯେତେବେଳେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଗୋଟେ ପୁଅ ଜନ୍ମ କରିଛେ, ଯାହା ବେଲେ ମାକୁ କଷ୍ଟ ହବ। ଆଉ ମା ପୁଅଙ୍କର କଥୋପକଥନ ଚାଲିଛନ୍ତି। କଣ କହୁଛନ୍ତି?
କଣ କହୁଛନ୍ତି?
ଆଜି ମୋ ଜୀବନ ଆଉ ମୋର ତତେ ଦେଖି ବିତି ଯାଉ ମୋର ଆଉ ତୋ ପାଇଁ ଏଇ ଆଜି ଛୁଇଁ ପାରିବନି ତତେ ସମସ୍ତେ ହରିବୋଲ ଯେତେ ମା ମାନେ ଅଛନ୍ତି, ଭାଇମାନେ, ଗ୍ରାମର ସେ ପ୍ରଭୁଙ୍କ ପାଇଁ। ଆଜି ବିଦାୟ ନେଉଛନ୍ତି, ନିମାଇଁ ଚାନ୍ଦ ହସି ହସି କଣ କହୁଛନ୍ତି? ଆଜି ବିଦାୟ ତୋର ପାଦ ଧୂଳି ମଥାରେ। ଆଜି ତୋର ପାଦ ଧୂଳି ମଥାରେ।
ଜଗତ ପାଇଛି ଧନ। ଯଦି ସଂସାର ସନ୍ନ୍ୟାସ ଛାଡ଼ି ଚାଲିଯାଉ ତମେ କେମିତି ବଞ୍ଚିବ ଧନ? କେମିତି? ମୁଁ ତମକୁ ଆଜି ରାଣ ଦେଇ ଯାଉଛି, ତମେ ମନ ଦୁଃଖ କର ନା। କାହିଁକି ମନ ଦୁଃଖ କରିବନି? ଅଭିମାନ କଲେ ଆଜି କଣ କହୁଛନ୍ତି ନିମାଇ ଚାନ୍ଦ? କଣ କହୁଛନ୍ତି? ଆଉ ରାଣ ରହିବା ଆଉ ତାପରେ ରାଣ ରହିବା।